ସ୍ୱାଧୀନତା ପାଇବା ପରଠାରୁ କୌଣସି ମୁଖ୍ୟମନ୍ତ୍ରୀ ଏଭଳି ଅଭିଯୋଗ ପ୍ରକୋଷ୍ଠ ଖୋଲି ସାରି ଜନସାଧାରଣଙ୍କର ଅଭିଯୋଗ ଶୁଣାଣି କରିନଥିଲେ। ଦେଶ ସ୍ୱାଧୀନତା ପାଇବା ପରଠାରୁ କୌଣସି ମୁଖ୍ୟମନ୍ତ୍ରୀ ଏଭଳି ଅଭିଯୋଗ ପ୍ରକୋଷ୍ଠ ଖୋଲି ଜନସାଧାରଣଙ୍କର ଶୁଣାଣି କରିନଥିଲେ। ଆଜି ମାନ୍ୟବର ମୋହନ ଚରଣ ମାଝୀ ଲୋକଙ୍କ ସରକାରଙ୍କ ନିକଟରେ ଓଡ଼ିଶାବାସୀ ଚିରକୃତଜ୍ଞତା ଜ୍ଞାପନ କରୁଛନ୍ତି। ଆମ ମୁଖ୍ୟମନ୍ତ୍ରୀ ଜଣେ ଶିକ୍ଷକ, ମଣିଷ ତିଆରି କାରଖାନାର ସିଏ ଥିଲେ ଦିଗଦର୍ଶକ। ଆମ ମୁଖ୍ୟମନ୍ତ୍ରୀ ଜଣେ ଶିକ୍ଷକ, ସରଳ ଜୀବନ ଯାପକ, ସାଧା ସିଧା ତାଙ୍କ ପୋଷାକ, ସଦା ଦୃଢ଼ ମନା ସଂକଳ୍ପ ପୂଜାରୀ, ଓଡ଼ିଶାର ଜନନାୟକ। ଆମ ମୁଖ୍ୟମନ୍ତ୍ରୀ ଜଣେ ଶିକ୍ଷକ। ଦୈତ୍ୟ ନଗରୀରେ ନାହିଁ ନିବାସ, ନୁହନ୍ତି ସେ ଗାଡ଼ି ଘୋଡ଼ା ମାଲିକ। ଆମରି ପାଇଁକି ସଦା ଖୋଲା ଅଛି ତାଙ୍କ ଅଭିଯୋଗ ପ୍ରକୋଷ୍ଠ। ଆମ ମୁଖ୍ୟମନ୍ତ୍ରୀ ଜଣେ ଶିକ୍ଷକ। ଦେଖା କରିବାରେ ନାହିଁ ଆକଟ, ମୁହାଁମୁହିଁ ଦେଇଥାନ୍ତି ସାକ୍ଷାତ। ଆତ୍ମଗର୍ବ କିମ୍ବା ଅହମିକା ନାହିଁ, ସିଏ ଶାନ୍ତି ମୈତ୍ରୀର ପ୍ରତୀକ। ଆମ ମୁଖ୍ୟମନ୍ତ୍ରୀ ଜଣେ ଶିକ୍ଷକ। ଚିନ୍ତାଧାରା ତାଙ୍କ ଉନ୍ନତ, ପ୍ରଗତି ରଥର ବାହକ, ପରିବର୍ତ୍ତନର ପିତାମହ ସିଏ, ବିକାଶର ନୂଆ ଲୋକ। ଆମ ମୁଖ୍ୟମନ୍ତ୍ରୀ ଜଣେ ଶିକ୍ଷକ। ଜଣେ ଶିକ୍ଷକ ହିଁ ପରିବର୍ତ୍ତନ ଏବଂ ସଂସ୍କାର ଆଣିପାରେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗିରୁ ମୁଁ ନିରଞ୍ଜନ କର। ନମସ୍କାର ମୁଖ୍ୟମନ୍ତ୍ରୀ ମହୋଦୟ।